ନୂଆପଡ଼ା ଜିଲ୍ଲା ଅଧୀନସ୍ଥ ଖଡ଼ିଆଳଠାରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁରଙ୍କୁ ଖଡ଼ିଆଳ ମହାରାଜ ଦେବଦେବ ସିଂଦେବ କୁଳ ପୁରୋହିତଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରି ନିଜେ ଛେରା ପହଁରା କରିଥିଲେ। ଖଡ଼ିଆଳର ଅଗଣିତ ଭକ୍ତଗଣ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଆନନ୍ଦ ନେଇଥିଲେ ଲୋକମାନେ। ଖଡ଼ିଆଳରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସାର୍, ଆଜି ଖଡ଼ିଆଳର ରଥଯାତ୍ରା ଉପରେ କାଣା ବ୍ୟବସ୍ଥା କରୁଛନ୍, କାଣା?
ଆମର ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ଗଡ଼ଜାତ ଅଞ୍ଚଳ। ଏଥିରେ ଆମର ଗୋଟେ ରଥରେ ପ୍ରଭୁ ଦଧିବାମନ ଏବଂ ଗୋଟେ ରଥରେ ସ୍ୱାମୀ ପତିତପାବନ ଏବଂ ଜଗନ୍ନାଥ ମନ୍ଦିରରେ ବଳଭଦ୍ର, ସୁଭଦ୍ରା ମା ଏବଂ ଜଗନ୍ନାଥଙ୍କର ରଥ ଚାଲିଛି ଏବଂ ହଜାର ହଜାର ସଂଖ୍ୟାରେ ବଳଭଦ୍ର, ଜଗନ୍ନାଥ ଏବଂ ମା ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ବହୁତ ଭିଡ଼ ଅଛି। ଏବଂ ବହୁତ ସୁନ୍ଦର ଭାବେ ଜିଲ୍ଲା ପ୍ରଶାସନ, ଆମର police staff, health staff, fire department, NCC cadet Khariar କଲେଜର ଏବଂ ତା ସାଙ୍ଗେ ସାଙ୍ଗେ ଆମର ତିନିଟା ଚାରିଟା ମନ୍ଦିରର ଟ୍ରଷ୍ଟ ବୋର୍ଡ଼, ବଡ଼ ଦଧିବାମନ ମନ୍ଦିର, ସାନ ଦଧିବାମନ ମନ୍ଦିର, ଜଗନ୍ନାଥ ମନ୍ଦିର ଏବଂ ରାମସ୍ୱାମୀ ମନ୍ଦିରର ସମସ୍ତ କର୍ମକର୍ତ୍ତା ମିଳିମିଶିକି ରଥଯାତ୍ରାକୁ ବହୁତ ଶାନ୍ତି ଶୃଙ୍ଖଳା ଭାବରେ କରାହେଇଛି, ଯେମିତି ଏ ଅଞ୍ଚଳର ଜନସାଧାରଣଙ୍କର କୌଣସି ଅସୁବିଧା ନ ହୁଏ।
ଧନ୍ୟବାଦ ସାର୍। ସାର୍, କେନ୍ନୁ ଆସିଛନ୍, କାଣା ରଥଯାତ୍ରା ଉପରେ କାଣା?
ଜୟ ଶ୍ରୀ ଜଗନ୍ନାଥ। ଆମେ ହେଉଛୁ ସାଗର ଟିମ୍ ଫ୍ରମ୍ ରାଉରକେଲା ଆଣ୍ଡ ଆମେ ଆଜି ଆସିଛୁ ଆପଣଙ୍କ ସହରକୁ। ଆମେ ବହୁତ ଖୁସି କି ଆପଣମାନେ ଆମକୁ ଡାକିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ସେବା କରିବା ପାଇଁ। ଆମେ ବି ଆପଣଙ୍କୁ ଖୁବ୍ ମନୋରଞ୍ଜନ କରିବୁ ଏବଂ ଆପଣ।